ଛତିଶଗଡ଼ ଗଲେ ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ ରାଜ୍ୟପାଳ ଭାବରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ପୂର୍ବରୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ବିଶ୍ୱଭୂଷଣ। 12 ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି, ଯେଉଁଥିରେ ଛତିଶଗଡ଼ ରାଜ୍ୟପାଳ ଭାବରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ବିଶ୍ୱଭୂଷଣ। ସେହିପରି ଅରୁଣାଚଳ ପ୍ରଦେଶର କୈବଲ୍ୟ ତ୍ରିବିକ୍ରମ ପରନାୟକ, ସିକିମରେ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। ସେହିପରି ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ସିପି ରାଧାକ୍ରିଷ୍ଣନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ହିମାଚଳ ପ୍ରଦେଶରେ ଶିବ କୁମାର ପ୍ରସାଦଙ୍କୁ ନିଯୁକ୍ତି ମିଳିଛି। ଆସାମ ରାଜ୍ୟପାଳ ଗୁଲାବଚାନ୍ଦ କତାରିଆଙ୍କୁ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କୁ ନିଯୁକ୍ତି ମିଳିଛି। ତ ଆନ୍ଧ୍ରରୁ ଛତିଶଗଡ଼ ଗଲେ ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ ରାଜ୍ୟପାଳ ଭାବରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଖବର, ଯେତେବେଳେ 12 ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି, କିନ୍ତୁ ୟାର ଭିତରେ ସମସ୍ତଙ୍କ ନଜର ରହିଛି ଆନ୍ଧ୍ରରୁ ଛତିଶଗଡ଼ ଯାଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। କ'ଣ କହିବେ ଆପଣ?
ଦେଖନ୍ତୁ, ବହୁତ ଜାଗାରେ ରାଜ୍ୟପାଳ ପଦବୀ ଆକ୍ଚୁଆଲି ଖାଲି ବି ଥିଲା, ଟର୍ମ ସରିଯାଇଥିଲା, ନୂଆ ରାଜ୍ୟପାଳ ନିଯୁକ୍ତ ଥିଲେ, 12ଟି ରାଜ୍ୟ ରାଜ୍ୟପାଳ ହେଲା, ଯଥାର୍ଥ ପଦକ୍ଷେପ। କିନ୍ତୁ କଥା ହଉଛି ଆମ ଓଡ଼ିଶା ପାଇଁ ଆମେ ସମସ୍ତେ ଯେହେତୁ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ଏବଂ ଓଡ଼ିଶାର ସମସ୍ତ ଲୋକ ବି ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବହୁତ ଖୁସି ବି ଥିଲେ ଏଇ ସକାଶେ ଯେ ବିଶ୍ୱଭୂଷଣଙ୍କ ରାଜନୈତିକ ଇତିହାସ ଯାହା, ତାଙ୍କର ବିଶେଷ ଭାବରେ ସାଧୁତା ନେଇକି ରାଜନୀତିରେ ଜଣେ ସାଧୁ ଭଲ ଲୋକ ହିସାବରେ ତାଙ୍କର ଯୋଉ ସୁନାମ ଥିଲା, ସେଇ ହିସାବରେ ଆନ୍ଧ୍ର ହେଇଥିଲା। ଆନ୍ଧ୍ରରୁ ଛତିଶଗଡ଼, ଛତିଶଗଡ଼ ଆନ୍ଧ୍ର ଭିତରେ ଆନ୍ଧ୍ର ଠୁ ଛତିଶଗଡ଼ ଆକାରରେ ଛୋଟ ହେଇପାରେ, କିନ୍ତୁ ସେ ମଧ୍ୟ ଆମର ଗୋଟେ ପଡ଼ୋଶୀ ରାଜ୍ୟ ଏବଂ ସେଠି ମଧ୍ୟ ଛତିଶଗଡ଼ର ଜନଜୀବନ ଯଦି ଦେଖିବେ ଆପଣ, ଯଦି ଆନ୍ଧ୍ର ଜନଜୀବନ ସହିତ ଓଡ଼ିଶା ଜନଜୀବନର ଅନେକ ସମ୍ପର୍କ ଥିଲା, ଏଠି ଛତିଶଗଡ଼ ସହିତ ଦେଖିବେ ଯଦି ଓଡ଼ିଶାର ଜନଜୀବନ ମଧ୍ୟ ବହୁତ ସମ୍ପର୍କ ଅଛି। ତେଣୁ ସିଏ ଛତିଶଗଡ଼ର ରାଜ୍ୟପାଳ ହେଲେ ମାନେ ଆପଣ ଭାବୁଛି ଛତିଶଗଡ଼ ଓଡ଼ିଶା ଭିତରେ ଅନେକ କଥାର ସମସ୍ୟାର ସମାଧାନ ଦିଗରେ ମଧ୍ୟ ସାହାଯ୍ୟ କରିପାରିବେ। ସେଠି ଲୋକମାନଙ୍କର ଯୋଉ ଅସୁବିଧା ମଧ୍ୟ ଅଛି ତାକୁ ମଧ୍ୟ ଦିଗରେ କିଛି ପଦକ୍ଷେପ ନେଇପାରିବେ। କିନ୍ତୁ ରାଜ୍ୟପାଳ ମାନଙ୍କର ତ ଇଣ୍ଡିପେଣ୍ଡେଣ୍ଟ ଭୂମିକା ସୀମିତ ଆକ୍ଚୁଆଲି, କିନ୍ତୁ ତା ଭିତରେ ଗୋଟେ ରାଜ୍ୟର ରାଜ୍ୟପାଳ ଭାବରେ ଯୋଉ ରାଜ୍ୟପାଳ ପଦବୀର ଯୋଉ ଗାରିମା ତାକୁ ବଜାୟ ରଖିବାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ହିସାବରେ ସେ ପୁରାପୁରି ଭାବରେ ସକ୍ଷମ ହେଇଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କୌଣସି ବିବାଦ ନାହିଁ କୌଣସି ପ୍ରସଙ୍ଗ ଉପରେ। ସେ ରାଜ୍ୟପାଳର ଯାହା ଭୂମିକା, ସାମ୍ବିଧାନିକ ପଦବୀର ଯୋଉ ମର୍ଯ୍ୟାଦା, ସେ ମର୍ଯ୍ୟାଦାକୁ ରକ୍ଷା କରି ସେ କାମ କରିଛନ୍ତି। ମୁଁ ଭାବୁଛି ଛତିଶଗଡ଼ ମଧ୍ୟ ସେୟା କରିବେ।
ତ ଗୋଟେ
ବିଶ୍ୱଭୂଷଣ ଜଣେ ବିବାଦୀୟ ଲୋକ ନୁହନ୍ତି।
ଆଜ୍ଞା, ସାମ୍ବିଧାନିକ ପଦବୀ ଏବଂ ତାଙ୍କ ସେ କୌଣସି ଦେଖିବା କି ବିବାଦରେ ନାହାନ୍ତି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ବିଶ୍ୱଭୂଷଣ ହରିଚନ୍ଦନଙ୍କର। ଆମେ ଦେଖିଥିଲୁ କିଭଳି ଭାବରେ ଆନ୍ଧ୍ରପ୍ରଦେଶରେ ଏବଂ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୁଅନ୍ତି। ଯେତେବେଳେ ଛତିଶଗଡ଼ରେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ଛତିଶଗଡ଼ ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି, ତ ଆମେ ଆଶା କରିବା ଆମ ଦେଖିବା କି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଗୋଟେ ସମ୍ପର୍କ ଆହୁରି ମଜବୁତ ହେବ। ଯେଉଁ ସମସ୍ୟା ରହିଛି, ମହାନଦୀ ଜଳ ସମସ୍ୟା କଥା କୁହନ୍ତୁ କି ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ଗୋଟେ ଆଲୋଚନା ମାଧ୍ୟମରେ।
ହେଇଯିବ ମାନେ ରାଜ୍ୟପାଳଙ୍କ ଦ୍ୱାରା ହେଇଯିବ ତା ନୁହଁ, କିନ୍ତୁ ଜଣେ ରାଜ୍ୟପାଳ ଦେଖନ୍ତୁ ଆପଣ ମାର୍କ କରନ୍ତୁ, ସବୁ ଯେତେବେଳେ ଯେଉଁମାନେ ଅଣ ବିଜେପି ଶାସିତ ରାଜ୍ୟର ଯେଉଁମାନେ ରାଜ୍ୟପାଳ ମାନେ ରହୁଛନ୍ତି ତାଙ୍କର ପୁରା ମୁଖ୍ୟମନ୍ତ୍ରୀଙ୍କ ସହିତ ଯେପରି ଭାବରେ ବିବାଦ ହଉଛି ବିଭିନ୍ନ ପ୍ରସଙ୍ଗରେ, ମୁଁ କହୁଛି ଗୋଟିଏ ରାଜ୍ୟପାଳ ଯେ ହଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ସେ ଏଭଳି ବିବାଦ ଭିତରକୁ ଯାଇପାରିନାହାନ୍ତି। ଅବଶ୍ୟ ଓଡ଼ିଶା ରାଜ୍ୟପାଳଙ୍କ କଥା ମଧ୍ୟ ଆପଣ ନେଇପାରନ୍ତି, ଗଣେଶ ଲାଲଙ୍କ କଥା, କିନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ କ୍ଷେତ୍ରରେ ଗୋଟିଏ କଥା, ସେ ପୁରାପୁରି ଭାବରେ ସେ ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ଛତିଶଗଡ଼ରେ କଂଗ୍ରେସ ଶାସିତ ରାଜ୍ୟ, ସେଠି ମଧ୍ୟ ଯାଉଛନ୍ତି ସମସ୍ତେ ନିଶ୍ଚିତ ଭାବରେ ସିଏ ଜଣେ ବିବାଦୀୟ ବ୍ୟକ୍ତି ନ ହୋଇଥିବାରୁ ମୁଁ ଛତିଶଗଡ଼ ଜନସାଧାରଣ ମଧ୍ୟ ତାଙ୍କୁ ସ୍ୱାଗତ କରିବେ। ଏବଂ ଛତିଶଗଡ଼ର ଲୋକ ଭିତରେ ଆପଣ ବହୁତ ଓଡ଼ିଆ ଓଡ଼ିଶାର ଯୋଉ ଜାତି ଯୋଉ ଜନଜାତି ଅଛନ୍ତି ତାଙ୍କରି ମଧ୍ୟ ବନ୍ଧୁ ବାନ୍ଧବ ସବୁ ସମ୍ପର୍କୀୟ ମାନେ ବି ସେଠି ଅଛନ୍ତି। ତେଣୁ ମୁଁ ଭାବୁଛି ଗୋଟେ ବଢିଆ ହବ, ସୁଯୋଗ ସୃଷ୍ଟି ହବ ଲୋକମାନଙ୍କ ଭିତରେ ସମନ୍ୱୟ ସ୍ଥାପନରେ। ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ ରହିବାଟା ବହୁତ ବାର ସହାୟକ ହବ। ମହାନଦୀ ବିବାଦର ସମାଧାନ ହବ ତ ଟ୍ରିବ୍ୟୁନାଲ ଅଛି, ମୁଁ କହିପାରୁନି ସେଥିରେ ମୁଖ୍ୟ, କିନ୍ତୁ ତାଙ୍କର ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେ ନିଶ୍ଚୟ ତାଙ୍କ ସରକାରକୁ ସେ ବିଷୟରେ ପରାମର୍ଶ ବି ଦେବେ, କହିବେ। ମୁଁ ଭାବୁଛି ସେଟା କିଛି ସହାୟକ ହବ ବୋଲି।
ଶେଷରେ କଣ କହିବା ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖନ୍ତୁ ଯେତେବେଳେ ଆମ ଓଡ଼ିଆ ଭାବରେ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କୁ ଆନ୍ଧ୍ରପ୍ରଦେଶର ଦାୟିତ୍ୱ ଦିଆଯାଇଥିଲା, ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ମର୍ଯ୍ୟାଦା ରକ୍ଷା କରିଛନ୍ତି, ଏବେ ଛତିଶଗଡ଼ର ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ପାଇଁ ଆମେ ନିଶ୍ଚିତ ଭାବରେ ଅନେକ ଗର୍ବିତ ଅନୁଭବ କରୁଛୁ। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା କହିପାରିବା।
ଆଜ୍ଞା, ଓଡ଼ିଶା ପାଇଁ ତ ସବୁଠୁ ବଡ଼ କଥା ଯେ ଓଡ଼ିଶାର ଜଣେ ଝିଅ, ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ଜଣେ ନେତ୍ରୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷ ରାଷ୍ଟ୍ରପତି ହେଲେ। ଆଠୁ ବଳି ବଡ଼ ଗୌରବର କଥା କଣ ହେଇପାରେ? ବିଶେଷ ଭାବରେ ଓଡ଼ିଶାର ଜନଜାତି ପ୍ରତି ମଧ୍ୟ ବି, ଓଡ଼ିଶା ଲୋକମାନଙ୍କ ପ୍ରତି ଏଇଟା ତ ବହୁତ ଗୌରବ। ସେଠି ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟପାଳ ହବା ଆନ୍ଧ୍ରପ୍ରଦେଶ ଭଳିଆ ରାଜ୍ୟରେ ଏବଂ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ଓଡ଼ିଶାକୁ ର ସ୍ୱୀକୃତିଟା, ଓଡ଼ିଆ ଲୋକମାନଙ୍କୁ ଗୋଟେ ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଉଛି। ଏହା ଫଳରେ ନିଶ୍ଚିତ ଭାବରେ ଓଡ଼ିଆ ଲୋକମାନେ ନିଶ୍ଚିତ ଭାବରେ ଗର୍ବିତ। ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଯାହା ରାଜନୈତିକ ଜୀବନ ଯୋଉ ରେକର୍ଡ ରହିଛି ଆଜି ପର୍ଯ୍ୟନ୍ତ, ସେ ରେକର୍ଡ ଭିତରେ ଯଦି ଆପଣ ଦେଖିବେ, ସେ କୋଉଠି ଗୋଟେ ବିବାଦୀୟ ବ୍ୟକ୍ତିତ୍ୱ ନୁହନ୍ତି। ଏଭଳି ରାଜନେତା ବାହାରେ ସେ ଯୋଉ ଦଳରେ ଥାଆନ୍ତୁ ନା କାହିଁକି, ସେଇଟା ତ ଦେଖିବା ରାଜ୍ୟପାଳ ହିସାବରେ ମଧ୍ୟ ସେ ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି।
ସେ ମଧ୍ୟ ସେ ମର୍ଯ୍ୟାଦା ରକ୍ଷା କରିଛନ୍ତି, ଆଗକୁ ମଧ୍ୟ ରକ୍ଷା କରିବେ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।